ପାଠ ପଢିବାକୁ ବେଶୀ ଇଚ୍ଛା ବୋଲେ ବହୁତ, ସେଥିପାଇଁ ମୁଁ ପାଠ ପଢିବି। ହଁ ଦିଦି।
କେମିତି ଅଛ?
ମୁଁ ଭଲ ଅଛି।
ତମେ ବହୁତ ସୁନ୍ଦର ନାଚୁଛ, ବହୁତ ଟ୍ୟାଲେଣ୍ଟେଡ ତମେ। ମୁଁ ତମ ଫ୍ୟାନ୍ ହେଇଗଲି।
Thank you. ହଁ, thank you ଦିଦି।
ତମେ ପାଠ ପଢିବ? ହଁ।
ପାଠ ପଢିବି ମୁଁ।
ପଢିବ ନା?
ପାଠ, ହଁ।
ପାଠ ପଢିବା ପାଇଁ ଇଚ୍ଛା ଅଛି?
ହଁ।
ମୁଁ ତମ ପାଇଁ ଚେଷ୍ଟା କରୁଛି, ତମେ କେମିତି ପାଠ ପଢିପାରିବ।
ମୁଁ ତ ବଡ଼ ଲୋକ ହେବାକୁ ଚାହୁଁଛି।
ବଡ ମଣିଷ, ବଡ, ଶୁଣ, ବଡ ହୃଦୟ ଥିବା ବହୁତ ବଡ କଥା। ସେ ହିଁ ଗୋଟେ ବଡ ମଣିଷ ଯାହା ପାଖରେ ଗୋଟେ ବଡ ହୃଦୟ ଥାଏ। ହେଲା, ତମେ ଗୋଟେ ସୁନା ଝିଅ, ବାପା ମାଙ୍କ କଥା ସବୁବେଳେ ଶୁଣିବ, ଭଲ ପାଠ ପଢିବ, ବଡ ମଣିଷ ହବ। ମୋ ପରି ନୁହଁ, ମୋଠୁ ଆହୁରି ଭଲ, ବହୁତ ବଡ ମଣିଷ ହବ ମୋଠୁ। ହେଲା?
Thank you.
ମୁଁ ତମ ପାଇଁ ଚେଷ୍ଟା କରୁଛି, ତମେ କେମିତି ପାଠ ପଢିପାରିବ, କେମିତି ଆଗକୁ ବଢିବ। ମୁଁ ତ ଗୋଟେ ବଡ ଫ୍ୟାନ୍ ହେଇଯାଇଛି ତମର।
ଦିଦି।
ଓ, କୁହ।
ମୁଁ ନାଚିବି।
ହଁ, ନାଚିବ। ସୁନେଲି, ତମେ ଦେଖିବାକୁ ଯେମିତି ସୁନ୍ଦର, ତମେ ଦେଖିବାକୁ ଯେମିତି ସୁନ୍ଦର, ତମ ନାଁ ବି ସେମିତି ସୁନ୍ଦର। ମୁଁ ତମ ନାଚ ଦେଖିକି ତମ ଫ୍ୟାନ୍ ହେଇଗଲି। ଆଉ ତମେ ପାଠ ପଢିବ କହିଲ, ତମର ସେଇ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୁରା କରିବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ମୁଁ ତମ ସାଙ୍ଗେ କଥା ହେଲି। ମୁଁ ବହୁତ ଜଲ୍ଦି ବି ଆସିବି, ଯଦି ସୁବିଧା ହୁଏ ମୁଁ ତମ ସାଙ୍ଗେ ଦେଖା କରିବାକୁ ବି ଆସିବି।
ଜଲ୍ଦି ଆସ।
ଜଲ୍ଦି ଯିବି? ହଉ, ମୁଁ ଜଲ୍ଦି ଯିବି। କରୋନା କମିଯାଉ, ସବୁ ଠିକ ଠାକ ହଉ, ମୁଁ ଯିବି। ତମେ ପାଠ ପଢା ଆରମ୍ଭ କରିଦେଇଥିବ, ମୁଁ ସେତେବେଳେ ଯାଇକି ତମ ସାଙ୍ଗେ ଦେଖା କରିବି। ହେଲା? ସାରା ଓଡ଼ିଶାର ଲୋକ ତମକୁ, ତମ ନାଚ ଦେଖିଛନ୍ତି, ତମକୁ ଭଲ ପାଇବା ଦଉଛନ୍ତି, ତମକୁ ଆଶୀର୍ବାଦ କରୁଛନ୍ତି।